ବାଂଲାଦେଶରେ ଆଉ ଜଣେ ହିନ୍ଦୁକୁ ହତ୍ୟା। ତୃତୀୟ ହିନ୍ଦୁ ଭାବେ ଗୁଳିର ଶିକାର ହେଲେ ବଜେନ୍ଦ୍ର ବିଶ୍ୱାସ। ପୋଲିସ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ, ଉଭୟ ବ୍ୟକ୍ତି କାରଖାନାରେ ସୁରକ୍ଷା କର୍ମୀ ଭାବେ ନିୟୋଜିତ ଥିଲେ ଏବଂ ପରିସର ମଧ୍ୟରେ ଥିବା ଅନସାର ବାରାକରେ ରହୁଥିଲେ। ଦୁହିଁଙ୍କ ଭିତରେ ଭଲ ସମ୍ପର୍କ ଥିଲା, କିନ୍ତୁ କଥାବାର୍ତ୍ତା ବେଳେ ନୋମାନ ମଜାରେ ବଜେନ୍ଦ୍ରଙ୍କ ଆଡ଼କୁ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଦେଖାଇଥିଲେ। କିଛି ମୁହୂର୍ତ୍ତ ପରେ ବନ୍ଧୁକରୁ ଗୁଳି ବାହାରିଗଲା ଏବଂ ଗୁଳି ବଜେନ୍ଦ୍ରଙ୍କ ବାମ ଜଙ୍ଘରେ ବାଜିଥିଲା। ଗୁଳିମାଡ଼ ପରେ ବଜେନ୍ଦ୍ରଙ୍କୁ ଭାଲୁକା ଉପଜିଲ୍ଲା ସ୍ୱାସ୍ଥ୍ୟ ସଂକଳନକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦିନକୁ ଦିନ ବାଂଲାଦେଶରେ ହିନ୍ଦୁ ଶ୍ରମିକଙ୍କ ଅବସ୍ଥା ଶୋଚନୀୟ ହେବାରେ ଲାଗିଛି। ପୁଣି ବାଂଲାଦେଶରେ ହିନ୍ଦୁ ଶ୍ରମିକଙ୍କୁ ଗୁଳିମାଡ଼ ହୋଇଛି। ବାଂଲାଦେଶରେ ମୈମନସିଂହ ଜିଲ୍ଲାରେ ଏକ କାରଖାନା ଭିତରେ ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ହିନ୍ଦୁ ଶ୍ରମିକଙ୍କୁ ତାଙ୍କ ସହକର୍ମୀ ଗୁଳି କରି ହତ୍ୟା କରିଛନ୍ତି, ଯାହା ଗତ 2 ସପ୍ତାହ ମଧ୍ୟରେ ଏହି ଅଞ୍ଚଳରେ ତୃତୀୟ ହତ୍ୟାକାଣ୍ଡ ଘଟଣା ଭାବେ ସାମ୍ନାକୁ ଆସିଛି। ସୋମବାର ସନ୍ଧ୍ୟା ପ୍ରାୟ 6ଟା 45 ସମୟରେ ଭାଲୁକା ଉପଜିଲ୍ଲା ଅଞ୍ଚଳର ଲାବିଭ ଗ୍ରୁପ୍ ୟୁନିଫର୍ମ ୟୁନିଟି ସୁଲତାନ ସେଟ୍ସ ଲିମିଟେଡ୍ରେ ଏହି ଘଟଣା ଘଟିଛି। ମୃତକଙ୍କ ନାମ 42 ବର୍ଷୀୟ ବଜେନ୍ଦ୍ର ବିଶ୍ୱାସ ବୋଲି ଚିହ୍ନଟ କରାଯାଇଛି ଏବଂ ଏହି ହତ୍ୟାକାଣ୍ଡରେ ଅଭିଯୁକ୍ତ 29 ବର୍ଷୀୟ ନୋମାନ ମିଆଁଙ୍କୁ ଗିରଫ କରାଯାଇଛି। ପୋଲିସ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ, ଉଭୟ ବ୍ୟକ୍ତି କାରଖାନାରେ ସୁରକ୍ଷା କର୍ମୀ ଭାବେ ନିୟୋଜିତ ଥିଲେ ଏବଂ ପରିସର ମଧ୍ୟରେ ଥିବା ଅନସାର ବାରାକରେ ରହୁଥିଲେ। ଦୁହିଁଙ୍କ ଭିତରେ ଭଲ ସମ୍ପର୍କ ଥିଲା, କିନ୍ତୁ କଥାବାର୍ତ୍ତା ବେଳେ ନୋମାନ ମଜାରେ ମଜାରେ ବଜେନ୍ଦ୍ରଙ୍କ ଆଡ଼କୁ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଦେଖାଇଥିଲେ। କିଛି ମୁହୂର୍ତ୍ତ ପରେ ବନ୍ଧୁକରୁ ଗୁଳି ବାହାରିଗଲା ଏବଂ ଗୁଳି ବଜେନ୍ଦ୍ରଙ୍କ ବାମ ଜଙ୍ଘରେ ବାଜିଥିଲା। ଗୁଳିମାଡ଼ ପରେ ବଜେନ୍ଦ୍ରକୁ ଭାଲୁକା ଉପଜିଲ୍ଲା ସ୍ୱାସ୍ଥ୍ୟ ସଂକଳନକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.